ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିଆରି କରିବି ରୋହି ମାଛ ତରକାରୀ। ଆଉ ରୋହି ମାଛ ସାଙ୍ଗରେ ମୁଁ ମିଶେଇବି କୋବି, ଫୁଲକୋବି, ଆଳୁ ଆଉ 2ଟା ଖଣ୍ଡେ ସାରୁ। ତ ଆଳୁଟା ମୁଁ ଏମିତି ଭାବରେ କାଟି ଦେଇଛି ବଡ଼ ବଡ଼ କରିକି, ଆଉ କୋବି ବି ସେମିତି ବଡ଼ ବଡ଼ କରି କାଟି ଦେଇଛି। ଗୋଟେ ବଡ଼ ପିଆଜ, ବଡ଼ ଟମାଟର, ଆଉ ଏଠି ଫୁଟଣ କରିବା ପାଇଁ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ଆଉ ଟିକେ ଡାଲଚିନି ଟିକେ ଖଣ୍ଡେ ନେଇଛି, ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର ପକାଇବା। ମାଛରେ ଯେଉଁ ମସଲାଟା ଦେବା ସେଟା ମୁଁ ବାଟିକି ରଖିଛି। ସେଥିରେ 1 ଇଞ୍ଚ ଅଦା, 5-7 ପାଖୁଡ଼ା ରସୁଣ, ଜିରା 2 ଚାମଚ ଟି ସ୍ପୁନରେ ଆଉ ପିଆଜ ଗୋଟେ, ଏସବୁକୁ ମୁଁ ଭଲ ଭାବରେ ବାଟି ଦେଇଛି। ତା ସାଙ୍ଗେ ଶୁଖିଲା ଲଙ୍କା ବାଟି ଦେଇଛି, ଗୋଟା ଶୁଖିଲା ଲଙ୍କା। ତ ଭଲ ଭାବରେ ମୁଁ ତାକୁ ଚିକଣିକି ବାଟି ଦେଇଛି। ଏ ମସଲାଟା ଆମେ ତରକାରୀରେ ଦେବା। ଆଉ ପାଣି। ମାଛ ଭାଜିବା ପାଇଁ ମୁଁ ତେଲ ଦେଇଦେଇଛି, ଟିକେ ଅଧିକ ତେଲ ଦେଇଛି। ମାଛଟା ଭଲ କି ମୁଁ ଭାଜିବି, ଆଉ ଯାହା ତେଲ ବଳିବ ମୁଁ ସେଥିରେ ହିଁ ତରକାରୀ କରିବି। ତ ମାଛ ଗୁଡ଼ା ଆମେ ସବୁ ଦେଇଦେବା। ଏଇଠି ଯେଉଁ ମାଛ ଗୁଡ଼ା ଲାଲ ହେଇଯାଇଛି ତାକୁ ବାହାର କରିଦେବା। ଏଇଠି ଏଇ ମାଛ ଏଇଠି ମୁଁ ବାହାର କରିଦେଇଛି, ଆଉ ବାକି ମାଛ ବି ଆମେ ଏମିତି ଲାଲ କରିକି ଭାଜିଦେବା। ଏଇଠି ମୁଁ ମୁଣ୍ଡଟା ବି ଭଲ ଭାବରେ ଲାଲ କରିକି ଭାଜି ଦେଇଛି। ତ ମୁଁ ଏକା ସାଙ୍ଗେ ଟିକେ ଅଧିକ ତେଲ ପକେଇ ଦେଇଥିଲି, ଆଉ ମୋତେ ତେଲ ପକେଇବା ଜରୁରୀ ନାହିଁ। ତ ଆମେ ପ୍ରଥମେ କ'ଣ କରିବା, ଏକା ସାଙ୍ଗରେ ହିଁ ମୁଁ ଗୋଟେ ଗାଁ ଷ୍ଟାଇଲରେ ରାନ୍ଧିବି। ତ ହଳଦୀ ଆଉ ଡାଲଚିନି ଖଣ୍ଡେ, ଲଙ୍କା, ଫୁଟଣ ପକେଇଦେବା। ସେଥିରେ ପିଆଜ ବି ପକେଇଦେବା। ପିଆଜ ପକେଇଲା ପରେ ମୁଁ ସାରୁ ଦେଇଦେବି, ସେଥିରେ ଭାଜି ହେଇଯିବ। ଆଉ ଫୁଲକୋବି ଆଳୁ ବି ଏକା ସାଙ୍ଗରେ ମୁଁ ସବୁ ଦେଇଦେବି। ଆପଣ ଏମିତି ଥରେ ରାନ୍ଧନ୍ତୁ, ବହୁତ ଟେଷ୍ଟ ଲାଗେ। ଗାଁ ମାନଙ୍କରେ ଏମିତି ହିଁ ହୁଏ। ଭଲ ଭାବରେ ତାକୁ ଚଲେଇଦେବା। ତ ଫୁଲକୋବି ଆଳୁଟା ମୁଁ ଏଇ ତେଲରେ ହିଁ ଭଲ ଭାବରେ ଲାଲ କରି ଭାଜିବି, ତାପରେ ମୁଁ ମସଲା ପକେଇବି। ଭଲ ଭାବରେ ଗୋଳେଇ ଦେଇଛି। ଆଉ ଲୁଣ ବି ପକେଇଦେବା ସ୍ୱାଦ ଅନୁସାରେ ଏକାଥରେ, ଯଦି ତରକାରୀରେ ବି ଲୁଣ ଠିକ୍ ହେବ। ଆଉ ଏଇଟା ମୁଁ ଏକା ସାଙ୍ଗେ ଭାଜିକି ଏକା ସାଙ୍ଗେ ମସଲା ଦେଇ କରିବି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେବ, ଆଉ ଟାଇମ୍ ବି ବହୁତ କମ୍ ଲାଗିବ। ଏବେ ଆମେ ଟିକେ ଢାଙ୍କିଦେବା। ଏବେ ଟିକେ ଖୋଲିକି ଚଲେଇଦେବା। ଆଉ ଏଇଠି ମୁଁ ମାଛ ଭାଜିବା ପାଇଁ ଯେତିକି ତେଲ ପକେଇଥିଲି ଆଉ ତରକାରୀ ରାନ୍ଧିବାକୁ ଯେତିକି ତେଲ ଏକା ସାଙ୍ଗେ ପକେଇ ଦେଇଥିଲି, ଆଉ ମୁଁ ଡବଲ ଥର ମୋତେ ଆଉ ପକେଇବା ଜରୁରୀ ନାହିଁ। ତ ଏଇଟା ଯେଉଁ ମୁଁ ଭାଜିଲି ସେଥିରେ ମୋର ଆଳୁ ବି ସିଝିଯିବ, କୋବି ବି ଆଉ ସାରୁଟା ବି ଭଲ ଭାବରେ ଭାଜି ହେଇଯିବ ଆଉ ତରକାରୀ ବି ହେଇଯିବ। ତ ମୋତେ ଲାଗୁଛି ଏଇଠି ତରକାରୀରେ ଭଲ ଭାବରେ ଭାଜି ହେଇଯାଇଛି, ସାରୁ, ଆଳୁ, କୋବି ସବୁ, ପିଆଜ ବି ଟିକେ ମଉଳି ଯାଇଛି। ଆଉ ମସଲାରେ ବି ମୁଁ ଗୋଟେ ପିଆଜ ବାଟିଥିଲି, କାରଣ ଝୋଳଟା ବି ଟିକେ ବହଳିଆ ହେବ। ତ ଏଇ ମସଲାଟା ଆମେ ଦେଇଦେବା ଆଉ ତାକୁ ଏବେ ଭଲ ଭାବରେ ଟିକେ କଷିବା। ଆପଣ ଟିକେ ଭଲ ଭାବରେ କଷିବେ, ଦେଖିବେ କଞ୍ଚା ମସଲାର ବାସ୍ନା ବିଲକୁଲ ବି ରହିବନି। ଢାଙ୍କି ଢାଙ୍କିକି ଟିକେ କଷିବାକୁ ପଡ଼ିବ। ତାପରେ ଆମେ ଏବେ ଢାଙ୍କିଦେବା ଆଉ ଗ୍ୟାସର ଫ୍ଲେମ୍ ବି ଟିକେ ଲୋ କରିଦେବା। ଖୋଲିକି ଆମେ ଦେଖିବା। ଏଇଟା ପୁରା ଦେଶୀ ଟାଇପ୍ର ତରକାରୀ। ଗାଁ ମାନଙ୍କରେ ପ୍ରାୟ ଏମିତି ହୁଏ। ସେମାନେ ଏତେ କଷିକିରି ଫାଷ୍ଟରୁ ମସଲା, ଟମାଟର ଗ୍ରେଭି କରିକି ଏମିତି ତ ଦିଆଯାଏନି, ଏମିତି ହିଁ କରନ୍ତି, ମୁଁ ଦେଖିଛି।
ତ ଭଲକି କଷିକି ତାକୁ ଟମାଟର ବି ଦେଇଦେବା ସେଥିରେ। ଟମାଟର ବି ତା ସାଙ୍ଗରେ କଷି ହେଇଯିବ। ପ୍ରାୟ ଆଳୁ ଆଉ କୋବିଟା ସିଝି ଆସିଛି। ତାପରେ ପୁଣି ଆମେ ଢାଙ୍କିଦେବା। ଆଉ ଦେଖିବା କଷି ହେଇ ସାରିଲାଣି କି। ତେଲ ତ ଉପରକୁ ବାହାରି ଆସିଛି, ତାମାନେ ଆମର ତରକାରୀଟା ଭଲ ଭାବରେ କଷି ହେଇ ଆସିଲାଣି। ଆଉ ଟମାଟର ବି ମଉଳି ଆସିଲାଣି। ସେଥିରେ ମୁଁ ଧନିଆ ପତ୍ର ବି ଭଲ ଭାବରେ କଷିଦେବି। ପଛରେ ବି ପକେଇ ପାରିବେ, କିନ୍ତୁ ମୋତେ ତରକାରୀ ଟିକେ କଷିଲେ ମୋତେ ବହୁତ ଭଲ ଲାଗେ। ଭଲ ଭାବରେ ତରକାରୀଟା କଷି ହେଇସାରିଛି। ତ ଏବେ ଆମେ ପାଣି ଦେବା। ଆପଣ ଯଦି କମ୍ ଝୋଳ ଖାଇବାକୁ ଚାହିଁବେ, କମ୍ ପାଣି ଦେବେ। ତ ମୋତେ ଟିକେ ଝୋଳ ଦରକାର, ସେଥିପାଇଁ ମୁଁ ଝୋଳ ରଖିବି। ତ 2 ଗ୍ଲାସ୍ ଯେମିତି ମୁଁ ପାଣି ଦେଇଛି। ଗ୍ରେଭି ଭଳିଆ ବି କରିପାରିବେ। ଆଉ ଏଠି ମସଲା ପାଣିଟା ବି ଥିଲା, ମୁଁ ସେ ମସଲା ପାଣିଟା ବି ଦେଇଦେବି। ତାପରେ ଏବେ ଆମେ ଢାଙ୍କିଦେବା, ଫୁଟି ଆସିଲେ ତାପରେ ମାଛ ପକେଇବା। ଏବେ ଆମେ ଚେକ୍ କରିବା ତରକାରୀଟା। ଦେଖିବା ଆଳୁ ସବୁ ସିଝି ଯାଇଛି କି। ସାରୁ ତ ସିଝି ଯାଇଛି। ଏଠି ବେଶୀ ସାରୁ ପକେଇନି, ମୁଁ 2ଟା ସାରୁ ପକେଇଛି। ଆଳୁ ବି ସିଝି ଯାଇଛି ଆଉ କୋବି ତ ଏମିତି ବି ସିଝି ଯାଇଛି। ତାହେଲେ ମାଛ ଗୁଡ଼ା ଏବେ ପକେଇଦେବା। ମାଛ ଆମେ ଏଠି ପକେଇ ଦେଇଛନ୍ତି। ମାଛ ପକେଇଲା ପରେ 5 ମିନିଟ୍ ଖଣ୍ଡେ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଠି ଆମ ତରକାରୀଟା ପୁରା ଭଲ ଭାବରେ ହେଇଯାଇଛି। ତ ଗ୍ୟାସ୍ ବନ୍ଦ କରିଦେବା ଏବେ। ଆଜିର ଆମର ଏ ମାଛ ଝୋଳ ତିଆରି ହେଇଯାଇଛି ଫୁଲକୋବି, ସାରୁ, ଆଳୁ ଦେଇକି। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ଟିକେ ଦେଶୀ ଟାଇପ୍ର ମୁଁ ରାନ୍ଧିଛି, ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ରହୁଛି, ନମସ୍କାର।